ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମଯ୍ୟର୍ପିତ ମନୋର୍ବୁଦ୍ଧିର୍ ମାମେବସ୍ୟସି ଅସଂଶୟଃ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ ଚିନ୍ତା କରିବା ଉଚିତ ଏବଂ ତତ୍ ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟରେ ରତ ରହିବା ଉଚିତ, ଅର୍ଥାତ୍ ଯୁଦ୍ଧ କରିବା ଉଚିତ। ତୁମର ମନ ଓ କାର୍ଯ୍ୟ ସର୍ବଦା ମୋ ଠାରେ ସ୍ଥିର କରି ଏବଂ ସର୍ବଦା ମୋ ପାଇଁ ବ୍ୟସ୍ତ ରହିଲେ ତୁମେ ନିଶ୍ଚୟ ମୋତେ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା, ଏଇ ଭଗବାନଙ୍କର ନାମକୁ ନେଇକି ସମସ୍ତେ ବିଜନେସ୍ କରୁଛନ୍ତି ପଇସା ପାଇବା ପାଇଁ। ଏବେ ବିଭିନ୍ନ ପ୍ରକାର ଭିଡ଼ିଓରେ ବି ଦେଖାହେଉଛି ଯେ ବିଭିନ୍ନ ପ୍ରକାର ଗାଁରେ, ବିଭିନ୍ନ ପ୍ରକାର ଷ୍ଟେଜରେ ସେ ଭଲ ବ୍ୟବସାୟ କରୁଛନ୍ତି। ହେଲା, ସେଇ ଭିଡ଼ିଓ ତ ସମସ୍ତେ ଚାଲୁଛନ୍ତି, ସେଇ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ନା, ଏଇ ଭିଡ଼ିଓ ଦେଖିବାକୁ ପସନ୍ଦ ନୁହେଁ। ହଉ, ସେ ଏ ଉପଦେଶ ଅର୍ଜୁନକୁ କେବେ ହେଲେ ଦେଇନାହାନ୍ତି ଯେ ସେ କେବଳ ତାଙ୍କୁ ସ୍ମରଣ କରିବେ ଏବଂ କିଛି ଧନ୍ଦା କରିବେ ନାହିଁ। ନା, ଭଗବାନ କେବେ ହେଲେ କିଛି ଅବାସ୍ତବ କଥା କହନ୍ତି ନାହିଁ। ଏ ଭୌତିକ ଜଗତରେ ବ୍ୟକ୍ତିକୁ ଶରୀର ରକ୍ଷା କରିବା ନିମିତ୍ତ ନିଶ୍ଚୟ କାମ କରିବାକୁ, କାର୍ଯ୍ୟ କରିବାକୁ ହେବ। ମାନବ ସମାଜକୁ କର୍ମ ଅନୁଯାୟୀ ଚାରି ଭାଗରେ ବା ବର୍ଣ୍ଣ ବିଭାଗରେ ବିଭକ୍ତ କରାଯାଇଅଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣମାନେ ଅର୍ଥାତ୍ ବୁଦ୍ଧିଜୀବୀ ଶ୍ରେଣୀର ଲୋକେ ଗୋଟିଏ ଦିଗରେ କାମ କରନ୍ତି ଏବଂ କ୍ଷତ୍ରିୟମାନେ ଅର୍ଥାତ୍ ଶାସନ ବିଭାଗର ଲୋକେ ଆଉ ଗୋଟିଏ ଦିଗରେ କାମ କରନ୍ତି ଏବଂ ବୈଶ୍ୟ ବା ବ୍ୟବସାୟୀ ଗୋଷ୍ଠୀ ଓ ଶୂଦ୍ର ଗୋଷ୍ଠୀର ଲୋକେ ନିଜ ନିଜ ଧନ୍ଦା କରନ୍ତି। ମାନବ ସମାଜରେ ବ୍ୟକ୍ତି ଶୂଦ୍ର ହେଉ ବା ବଣିକ ହେଉ ବା କ୍ଷତ୍ରିୟ, ଶାସକ, ଯାହା ବି ହେଉ, ଜୀବନ ଧାରଣ ନିମିତ୍ତ ତାକୁ ନିଶ୍ଚୟ କାମ କରିବାକୁ ହେବ। ସେ ଏକ ଐତିହାସିକ, ବୈଜ୍ଞାନିକ କିମ୍ବା ବେଦାନ୍ତୀ, ବ୍ରହ୍ମଜ୍ଞାନୀ ହେଉ, ଯାହା କିଛି ହେଉ, ବଞ୍ଚି ରହିବା ପାଇଁ ତାକୁ ନିଶ୍ଚୟ କାମ କରିବାକୁ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ତାର ଧନ୍ଦା ତ୍ୟାଗ କରିବା ଉଚିତ ନୁହେଁ। ହେଲା। ସେ ଯେତେବେଳେ ଜୀବନ ସଂଗ୍ରାମରେ ରତ ଅଛି, ସେତେବେଳେ ସେ ଯଦି କୃଷ୍ଣଙ୍କୁ ସ୍ମରଣ କରିବାକୁ ଅଭ୍ୟାସ ନ କରେ, ତାହେଲେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କରିବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟିଏ ଉପଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତି ସର୍ବଦା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ସ୍ମରଣ କରି ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରିବା ଉଚିତ। ଭଗବାନଙ୍କ ନାମ ଭଗବାନ ବି ଅଭିନ୍ନ ଅଟନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଉଛନ୍ତି, ମୋତେ ସ୍ମରଣ କର। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶ ମଧ୍ୟ ଏକା ପ୍ରକାର, ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କର। ଏଥିରେ କୌଣସି ପାର୍ଥକ୍ୟ ନାହିଁ, କାରଣ କୃଷ୍ଣ ଏବଂ କୃଷ୍ଣଙ୍କର ନାମ ଅଭିନ୍ନ ଅଟନ୍ତି। ସମ୍ବନ୍ଧ ଏବଂ ସମ୍ବନ୍ଧିତ ପୁରୁଷ ମଧ୍ୟରେ ଶୁଦ୍ଧ ସତ୍ୱ ସ୍ତରରେ, ପୂର୍ଣ୍ଣ ଶୁଦ୍ଧ ସ୍ତରରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆମ୍ଭେମାନେ ସର୍ବଦା ଦିନ ରାତି 24 ଘଣ୍ଟା ତାଙ୍କ ନାମ କୀର୍ତ୍ତନ କରି ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରିବା ଉଚିତ। ଆମ୍ଭେମାନେ ତାଙ୍କର ନାମ ସ୍ମରଣ ବା କୀର୍ତ୍ତନ କରି ତାଙ୍କୁ ସ୍ମରଣ କରିବା ଉଚିତ। ପୁନଶ୍ଚ ଆମ୍ଭେମାନେ ଆମ୍ଭମାନଙ୍କର ଦୈନନ୍ଦିନ କାର୍ଯ୍ୟକୁ ଏପରି ଭାବରେ ସମ୍ପାଦନ କରିବା, ଯେପରିକି ତାଙ୍କୁ ବା ଭଗବାନଙ୍କୁ ସର୍ବଦା ଆମ୍ଭେମାନେ ସ୍ମରଣ କରିପାରିବା। ଏହା କିପରି ସମ୍ଭବ? ଆମେ ସମସ୍ତେ ପ୍ରଶ୍ନ କରୁଛେ, ମୁଁ ଏମିତି କେମିତି କରିବି ଯେ ମୋ କାମ ମୁଁ କରିବି, ପୁଣି ଭଗବାନଙ୍କ, ଆମେ କହୁନା ଆମ ପାଖରେ ସମୟ ନାହିଁ ବୋଲି ପ୍ରାୟ। ସେ ଦେଖନ୍ତୁ, ଏଇଠି କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହା କିପରି ସମ୍ଭବପର ହେବ? ଏହା କିପରି ସମ୍ଭବପର? ଆଚାର୍ଯ୍ୟମାନେ ନିମ୍ନଲିଖିତ ଉଦାହରଣ ଦିଅନ୍ତି। ଯଦି କୌଣସି ବିବାହିତ ସ୍ତ୍ରୀ ଲୋକ ଅନ୍ୟ ଏକ ପୁରୁଷ ପ୍ରତି ଆସକ୍ତ ହୁଏ କିମ୍ବା କୌଣସି ଏକ ପୁରୁଷ ତାର ବିବାହିତ ସ୍ତ୍ରୀ ବ୍ୟତୀତ ଅନ୍ୟ ଏକ ସ୍ତ୍ରୀ ପ୍ରତି ଆସକ୍ତ ହୁଏ, ତାହେଲେ ସେ ଆସକ୍ତି ଖୁବ୍ ଦୃଢ଼ ବୋଲି ବିଚାର କରାଯାଏ। ଯେ ଏପରି ଭାବରେ ଆସକ୍ତ ହୋଇଥାଏ, ସେ ତାର ପ୍ରେମିକ ବା ପ୍ରେମିକାକୁ ସର୍ବଦା ଚିନ୍ତା କରୁଥାଏ। ଯେଉଁ ସ୍ତ୍ରୀ ଲୋକ ଏପରି ଆସକ୍ତ ହୋଇଥାଏ, ସେ ତାର ଗୃହକର୍ମରେ ବ୍ୟସ୍ତ ଥିଲେ ସୁଦ୍ଧା ତାର ପ୍ରେମିକ ବା ଉପପତିକୁ ଭେଟିବା ପାଇଁ ସବୁବେଳେ ଚିନ୍ତା କରୁଥାଏ। ବାସ୍ତବରେ ସେ ତାର ଗୃହକର୍ମ ଏପରି ନିପୁଣ ଭାବରେ ସମ୍ପାଦନ କରେ ଯେ ତାର ସ୍ୱାମୀ କଦାପି ଭାବିବାକୁ ଅବସର ପାଇବନି ଯେ ତାର ସ୍ତ୍ରୀ ଅନ୍ୟ ଏକ ପୁରୁଷ ପ୍ରତି ଆସକ୍ତ ବୋଲି। ଠିକ୍ ସେହିପରି ଆମ୍ଭେମାନେ ପରମ ପ୍ରେମିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବଦା ସ୍ମରଣ କରିବା ଉଚିତ ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ସାଂସାରିକ କର୍ମ ଅତି ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ଏକ ଗଭୀର ସ୍ନେହର ଆବଶ୍ୟକତା ଅଛି। ଯଦି ଆମ୍ଭମାନଙ୍କର ଭଗବାନଙ୍କ ପ୍ରତି ଗଭୀର ସ୍ନେହ ଅଛି, ତାହେଲେ ଆମ୍ଭେମାନେ ଆମ୍ଭମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ କରିପାରିବା। କିନ୍ତୁ ଆମ୍ଭମାନଙ୍କରକୁ ସେ ସ୍ନେହ ବା ପ୍ରେମ କିପରି ବୃଦ୍ଧି କରିବାକୁ ହେବ, ତାହା ଅଭ୍ୟାସ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଅର୍ଜୁନ ବରାବର କୃଷ୍ଣଙ୍କୁ ଚିନ୍ତା କରୁଥିଲେ। ସେ କୃଷ୍ଣଙ୍କର ଚିର ସହଚର ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ଜଣେ ଯୋଦ୍ଧା ଥିଲେ। କୃଷ୍ଣ କେବେ ହେଲେ କହିନାହାନ୍ତି ଯୁଦ୍ଧ ତ୍ୟାଗ କରି ଧ୍ୟାନ କରିବା ପାଇଁ ବଣକୁ ଯିବାକୁ ସେ କହିନାହାନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଯୋଗବିଧି ବା ଧ୍ୟାନ ଯୋଗବିଧି କଥା କହିଲେ, ସେତେବେଳେ ଅର୍ଜୁନ କହିଲେ ଯେ ଏ ଯୋଗବିଧି ଆଚରଣ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଅର୍ଜୁନ ବାଚ, ଅର୍ଜୁନ କ'ଣ କହୁଛନ୍ତି ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖିବା, ହେଲା। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ। କିନ୍ତୁ ଆଜ୍ଞା, କେହି ଜଣେ ଭଗବାନଙ୍କ ନାମରେ ଠକିବାକୁ ଚେଷ୍ଟା କରୁଛନ୍ତି, ଆମେ ଫସି ଯାଉଛନ୍ତି। କିନ୍ତୁ କେବେ ବି ଭାବିବେନି, ଭାବିବାକୁ ଅବସର ହିଁ ପାଇବେନି ଯେ ଏଇ ସଂସ୍ଥା, ଏଇ ଯେଉଁ ମୁଁ ଯେଉଁ ଭଗବତ ଗୀତା ଆପଣଙ୍କୁ ଦେଖାଉଛି, ସେଇଟା କିଛି ଫ୍ରଡ଼୍ ଅଛି ବୋଲି। ବୁଝିପାରୁଛନ୍ତି? ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।